ଧାନ ଫସଲ ନଷ୍ଟ କଲା ଡ୍ୟାମ ପାଣି। ଅଭିଯୋଗ ପରେ ବି ଶୁଣୁନି ଜଳସମ୍ପଦ ବିଭାଗ ଓ ପ୍ରଶାସନ। କେନ୍ଦୁଝର ଜିଲ୍ଲା ହାତଡି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ଅଧୀନ ପୁରୁଣାପାଣି କାଳିଆଆମ୍ବ ଗ୍ରାମରେ ଅବସ୍ଥିତ ଚେକ୍ ଡ୍ୟାମ୍ ନିକଟରେ ଥିବା ପାଖାପାଖି 8ରୁ 9 ଏକର ଧାନ କ୍ଷେତରେ ଡ୍ୟାମ୍ରେ ଅନାବଶ୍ୟକ ବର୍ଷା ଜଳ ପ୍ରବେଶ କରି ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଅଭିଯୋଗ ଅନୁଯାୟୀ, ଆଜକୁ ପ୍ରାୟ 55 ବର୍ଷ ପୂର୍ବେ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ସେମାନଙ୍କୁ ଥଇଥାନ କରାଯାଇଥିଲା ତଥା ଅଭୟାରଣ୍ୟ ମଧ୍ୟରେ ରହିଥିବା ମଲ୍ଲିପଶି ଗ୍ରାମରୁ ବିସ୍ଥାପିତ କରି ପୁରୁଣାପାଣି କାଳିଆମ୍ବଠାରେ ଥଇଥାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସରକାର ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କୁ ଚାଷବାସ ନିମନ୍ତେ କିଛି କିଛି ପଟ୍ଟାଭୁକ୍ତ ଜଙ୍ଗଲ ଜମି ପ୍ରଦାନ କରିଥିଲେ। ଉକ୍ତ ପଟ୍ଟାଭୁକ୍ତ ଜଙ୍ଗଲ ଜମିରେ ସେମାନେ ବାପ ଗୋସାପ ଅମଳରୁ ଚାଷ କରି ଆସୁଥିଲା ବେଳେ ଚଳିତ ବର୍ଷ ଡ୍ୟାମ୍ ମଧ୍ୟରେ ଅତ୍ୟଧିକ ବର୍ଷା ଜଳ ଜମି ରହିବା ଏବଂ ସେସବୁ ଜଳ ଡ୍ୟାମ୍ ତଳ ଭାଗକୁ ଛଡ଼ା ନଯିବାରୁ ଡ୍ୟାମ୍ ଉପରେ ଭାଗରେ ରହିଥିବା ସେମାନଙ୍କ ଚାଷ ଜମି ଜଳମଗ୍ନ ହୋଇଯାଇଛି। କାଳିଆମ୍ବ ଗ୍ରାମବାସୀ ଉକ୍ତ ଡ୍ୟାମ୍ ଜଳ ଦ୍ୱାରା ଧାନ ଚାଷ କରିବା ସହ ଡ୍ୟାମ୍ର ମାଛ ଛାଡ଼ିବା ଏବଂ ସେଥିରେ ମାଛ ଧରି ବିକ୍ରି ଟିକ୍ରି କରି ସେଥିରୁ ଆୟ ହେଉଥିବା ଅର୍ଥରାଶି ଦ୍ୱାରା ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରନ୍ତି ବୋଲି କହିଛନ୍ତି। କିନ୍ତୁ ପଡ଼ୋଶୀ ସଙ୍ଗମ ଡକାଚୁକା ଗ୍ରାମରେ କିଛି ବାସିନ୍ଦା ଏହି ଚେକ୍ ଡ୍ୟାମ୍କୁ ନେଇ ବିଭିନ୍ନ ସମୟରେ ବିଶୃଙ୍ଖଳା ପରିସ୍ଥିତି ଘଟାଉଥିବା ବେଳେ ଚେକ୍ ଡ୍ୟାମ୍ଟି କାଳିଆମ୍ବ ସୀମାରେ ରେକର୍ଡଭୁକ୍ତ ବୋଲି କାଳିଆମ୍ବ ଗ୍ରାମବାସୀ ଦାବି କରିଛନ୍ତି। ଡ୍ୟାମ୍ଟି ଡଙ୍ଗାଚୁଙ୍ଗା ସାହିରେ ରେକର୍ଡଭୁକ୍ତ ସୀମାରେ ନଥିବା ବେଳେ ଡେଙ୍ଗାଚୁଙ୍ଗାବାସୀ ବଳପୂର୍ବକ ତଥା ଜୋର ଜବରଦସ୍ତ ଭାବେ ଡ୍ୟାମ୍ଟି ତାଙ୍କର କହି କାଳିଆମ୍ବ ଗ୍ରାମବାସୀ ସହ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ନେଇ କାଳିଆମ୍ବ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର 87 ମସିହାରେ ବନ୍ଧ କରିକି ଆମେ ଏପର୍ଯ୍ୟନ୍ତ ପଇସା ପାଇନାହିଁ। ବାରମ୍ବାର ଜମି ପଡ଼ୁଛି। ଏବେ ଏ ବର୍ଷ ଯେଉଁ ଆମେ ଡିମାର୍ସନ ହେଲା, ସେମାନେ ଆସିକି କହିଲେ ଯେ ଏଇ ତମ ହିଡ଼ରୁ ପାଣି ଯିବ ନାହିଁ। ହିଡ଼ରୁ ଆମେ ତାପରେ ଚାଷ କଲୁ। ଚାଷ କଲା ଫଳରେ ଆଜ୍ଞା ପାଣି ଯେମିତି ବାହାରିଲା, ସେ ଖୋଲିଲେ ନାହିଁ ଡଙ୍ଗା ବାଲା। ଆଉ ଆମେ ଧୀରେ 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 ବୁଡ଼ି ଚାଲିଲା। ଆଉ ଆମର କିଛି ନାହିଁ ଉପାୟ। 87 ମସିହାରେ ଟଙ୍କାଟେ ପଇସା ପାଇନି। ଆମର 5 7 ଏକର କି 10 ଏକର ଜମି ପଳେଇଛି ଆଜ୍ଞା, ସବୁ ପାଣି ଜଳମୟ ହୋଇଛି।
ତାପରେ ସେ କଣ୍ଟ୍ରାକ୍ଟ ମାନେ ନେଲେ କାମଟା। ତାପରେ ତାଙ୍କର ଇରିଗେସନ୍ ବାଲା ପ୍ରୋଜେକ୍ଟ କଲେ, ଏତିକିର ସୀମାଟାକୁ ବାହାର କଲେ। ବାହାର କଲା ପରେ ସାରେ ଦେଖନ୍ତୁ, ସୀମା ବି ଦେଇଥିଲା ହିଡ଼। ତାପରେ ହିଡ଼ ସବୁ ବୁଡ଼ିଲାଣି, ଜମି ସବୁ ବୁଡ଼ିଲାଣି। ଡଙ୍ଗା ଚୁଆଁ ବାଲାଙ୍କର ହେଉଛି ତାଙ୍କର ତାଙ୍କ ହାତରେ ଚାବିକାଠି ରହିଲାଣି। ତେଣୁ ହେଉଛି ସିଏ ଜମି ବୁଡ଼ିଲା ପନ୍ତେ ବି ଖୋଲୁନାହାନ୍ତି।
ଯାହାଦ୍ୱାରା ଏହି ଚେକ୍ ଡ୍ୟାମ୍କୁ ନେଇ ଭବିଷ୍ୟତରେ ଉଭୟ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇ ଧନଜୀବନ ନଷ୍ଟ ହେବାର ମଧ୍ୟ ଆଶଙ୍କା ବୃଦ୍ଧି ପାଉଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।